ମାନେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଭ ସକାଳ।
ଶୁଭ ସକାଳ।
କେମିତି ଅଛନ୍ତି ଆପଣମାନେ?
କେମିତି ଅଛନ୍ତି ଆପଣମାନେ?
ଭଲରେ ଅଛନ୍ତି ତ?
ଭଲରେ ଅଛନ୍ତି ତ?
ମୁଁ ବି ବହୁତ ଭଲରେ ଅଛି।
ମୁଁ ବି ବହୁତ ଭଲରେ ଅଛି।
ଆଉ ମୋ ଭାଣିଜୀ ଆଉ ମୋ ଦିଦିକି ନେଇକି ବାହାରିଛି। ଆମ ଏଠି ପୋଷ୍ଟ ଅଫିସ୍, ବୁଳଙ୍ଗ ପୋଷ୍ଟ ଅଫିସ୍। ଆଉ ସେ ଆସି କ'ଣ କାମରେ, ଆଉ ସେ ଘରକୁ ଯିବ। ମୋ ଭାଣିଜୀ ବି ଯିବ ଘରକୁ। ଆଉ କ'ଣ କାମ ସେଠି ତାଙ୍କର, କିଏ ମାନେ ମରିଯାଇଛନ୍ତି ନା କ'ଣ ତାଙ୍କର, ମାନେ ଭାଇଟାରେ ନା କ'ଣ, ଆଉ ତାକୁ ଛାଡ଼ତେ ଯିମି। ଚାଲନ୍ତୁ ଯିବା ତାଙ୍କ ଘରକୁ। ଚାଲନ୍ତୁ ଯିବା ଏମାନଙ୍କୁ ଛାଡ଼ତେ। ଆଉ ସେଠି କ'ଣ ଟିକେ କାମ ଅଛି, ମାମୁଁ ଘରକୁ ଟିକେ ଯିମି। ମାମୁଁ ଘରୁ ହେଇକି ପୁଣି ଲଙ୍ଗଳେଶ୍ୱର ଯିବା ଟିକେ। ଆଉ ଚାଲନ୍ତୁ ସରପ୍ରାଇଜ୍ ତାଙ୍କୁ ଦେଖେଇବା, ତାପରେ ଯାଇକି ଆପଣମାନେ ଦେଖିବେ ଆଉ କ'ଣ କାମ ଅଛି ନୂଆ ଦେଖିବେ। ଆଉ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଆମକୁ ବହୁତ ମାତ୍ରାରେ ଆମକୁ ସପୋର୍ଟ କରନ୍ତୁ। ଚାଲନ୍ତୁ ମାମୁଁ ଘରକୁ ଯିବା। ଯିବା ଗୁଟୁ?
ହଁ।
ଚାଲ। ମୋ ମାମୁଁ ଘରେ ପହଞ୍ଚିଗଲି। ଆଉ ଏଇଟା ଦେଖିପାରୁଥିବେ ମାମୁଁ ଘର ଘର। ଆଉ ଇଏ ହେଲା ମୋ ଆଈ। ଆଈ ମୋ ବେଲପତ୍ର ଛିଣ୍ଡୁଛି। ଆକ୍ଚୁଆଲି ମୋ ଭଉଣୀଙ୍କ ତାଙ୍କ ଭାଇ, ମାନେ ମୋ ମାମୁଁ ପୁଅ, ତାଙ୍କ ଜନ୍ମଦିନ। ଆଉ ଇଏ ପୂଜା ନେଇକି ଯିବା ଆମେ ଲଙ୍ଗଳେଶ୍ୱର ସମସ୍ତେ। ବେଲପତ୍ର ଛିଣ୍ଡା ହେଉଛି 108ଟି। ହଁ ଯାଇ 108ଟା ବେଲପତ୍ର ଛିଣ୍ଡା ହେଉଛି।
ହଁ, ଛିଡ଼ା ହଉଛି।
ମୋ ଆଈ ତ ହସୁଛି। ଆଈ ତ ପୂଜା କରୁଛି। ତ ପୂଜା ସାରିକି ଆମେ ଯିବା ଲଙ୍ଗଳେଶ୍ୱର। ଟାଇମ୍ ବି ବହୁତ ହେଇ 9ଟା ଆଡ଼େ ହେଇଗଲାଣି ଟାଇମ୍ ବୋଧେ। ଆଉ ଚାଲନ୍ତୁ ବେଲପତ୍ର। ମାମୁଁ ଘରୁ ବାହାରିକି ଏବେ ଚାଲି ଆସିছে। ରାସ୍ତାରେ ଠିଆ ହେଇଛି ପୂଜା, ଏବେ ଆସୁଛି ପଛରେ। ଆଉ ତାକୁ ନେଇକି ଯିବା। ଚାଲ ଲଙ୍ଗଳେଶ୍ୱର ମନ୍ଦିର ଯିବା, ମନ୍ଦିର ପୂଜା ନେବା। ଆଉ ୟା ଭାଇର ଜନ୍ମଦିନ, ମୁଁ କହିଥିଲି ମାମୁଁ ପୁଅଙ୍କର ଜନ୍ମଦିନ। ଚାଲ ଲଙ୍ଗଳେଶ୍ୱର ଯିବା, ଲଙ୍ଗଳେଶ୍ୱର ଗଲେ ଦେଖା। ସେ ଆସୁଛି ପଛରେ, ଚାଲ ଲଙ୍ଗଳେଶ୍ୱର ମନ୍ଦିର ଦେଖା।
ନା
ଦେଖିପାରୁଥିବେ ସାଙ୍ଗମାନେ, କେତେ ଭିଡ଼, ମାନେ କେତେ ଲୋକ ଏଠି ଯଜ୍ଞ ହେଉଛି। ବହୁତ ସାରା ଭିଡ଼, ମାନେ ଏତେ ଲୋକ ଆମେ ଜାଣିନଥିଲୁ। ଆଉ ପୂଜା ନେଇକି ତ ଆସେ, ମାନେ ଏତେ ଗହଳି, ଏତେ ଭିଡ଼ିଓ ମୁଁ କରିଛି, ଆପଣ ଦେଖିବେ ବହୁତ ସାରା ଭିଡ଼ିଓ। ଆଉ ସେଠି ତ ଏଇ ଖେଳିଦେରେ ଦେଖ ଦେଖ।
ସେ କାଟିକି ରଖିଦେଇ ଯାଇଥିଲା, ଖାଇଦେଇଛି।
ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ କେତେ ଭିଡ଼ ଆଉ ଯଜ୍ଞ ହେଉଛି। କାଲିକି ବୋଧେ ଖିଆ ଦିଆ ପ୍ରୋଗ୍ରାମ୍ ଅଛି ବୋଧେ।
ଜାଣିଛ?
ଜାଣିନି ତ କହିଦେଉଛି ଏମିତି, ମାନେ ଜଣା ପଡ଼ୁଛି ସେମିତି ନା। ତ ପୂଜା ନେଇକି ଆସି ତମେ କି ସମୟ ଆସ ମୋତେ କୁହ ଧରିକି।
ଯମୁନା ଡାକିଲା ତା ସାଙ୍ଗ।
କହିଲା ତ?
କହିଲା ମୋ ଭାଇ ଜନ୍ମଦିନ, ମୁଁ ଏକା ଯିବି କେନେ, ତୁ ଯା।
ହଁ, ଏମିତି କଥା ତାହେଲେ। ତମେ ଆମେ ପୂଜା ନେଇ କେବେ ଯିବା କହିଥିଲେ ପୁରା ଆମେ?
ସୋମବାର।
ସୋମବାର ଦିନକୁ ଆମେ ବି ତାରିଣୀ ମନ୍ଦିର ଯିବା ପୂଜା ନେଇକି। ଆଉ କିଛି ମାନେ କିଛି ପାଇଁ ଗୋଟେ କାରଣ ପାଇଁ ଯିବା ଟିକେ। ଆଉ କାଲି ସେଦିନ ସୋମବାର ଦିନ ଗଲେ ଆପଣମାନଙ୍କୁ କହିବା କ'ଣ ପାଇଁ ଯିବା। ଠିକ୍ ଅଛି। ଘରକୁ ଯିବା, ଘରକୁ ଯିବା। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଏଠି କେତେ ଗହଳି, କେତେ ମାଇକ୍ ଫାଇକ୍ ଅଛି। ଆଉ ଠିକ୍ ସେ ମୁଁ ରେକର୍ଡ଼ିଂ ବି କରିପାରିଲିନି।
ଆଉ ପୂଜା ଫୂଜା ସରିଗଲା, ଟିକେ ଲେଟ୍ ହେଇଗଲା ପୂଜା ହେଇତେ। କେତେ ଲୋକ ବି ଆସିଥିଲା, ଘଟ ଉଠେଇଥିଲେ କେତେ, ମାନେ କ'ଣ ନା ମାନେ ଏ କ'ଣ ନା କ'ଣ ଯାହା ବି ହଉ, ଯଜ୍ଞ ହେଉଥିଲା, ସରି, ଯଜ୍ଞ ହେଉଥିଲା। ଆଉ ସବୁ ସାରିକି, ପୂଜା ସାରିକି ଆମେ ପଳେଇ ଆଇଲୁ। ଆଉ ରାସ୍ତାରେ ବି ଚାଲିଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯାଇକି ଦେଖା ହେବ। ମୁଁ ତ ଗାଡ଼ି ଚଲାଉଛି, ସେମାନେ ମୋବାଇଲ ଧରୁଛି, ପୂଜା ମୋବାଇଲ ଧରି। ଚାଲନ୍ତୁ, ଆଉ ଘରକୁ ଗଲେ ଦେଖା ହେବ, ଚାଲନ୍ତୁ।
ମାନେ ଦେଖିପାରୁଥିବେ, ମୋ ଭାଇ ଏବେ ପନିପରିବା ହାଟ କରିକି ଆଣିଲା।
ଫାଇନାଲି ବହୁତ ଲେଟ୍ ହେଇଗଲାଣି। ଭଉଣୀଙ୍କର ମାନେ କ'ଣ ପରିବା ପରେ ନାହିଁ, ତାଙ୍କୁ ପରିବା ନେଇ ଚାଲ।
ମୁହଁଟା ଭଲସେ। କେତେ ଟଙ୍କା ନେଲା ସବୁ?
କେତେ ଏତିକି 50, 20, 70 ଟଙ୍କା।
ହଉ, ଚାଲନ୍ତୁ, ଆଉ ଘରେ ପହଞ୍ଚିଲେ ଦେଖା ହେବା।
ଚାଲନ୍ତୁ ଘରକୁ।
ବହୁତ ଲେଟ୍ ହେଲାନି। ସାଙ୍ଗମାନେ, ଆପଣମାନେ ଯେତେବେଳେ ଦେଖୁଥିବେ, ବିକାଳ 4ଟା ଟାଇମ୍ ହେଇଗଲାନି। ସେମାନେ ଖାଇ ପିଇ ଶୋଇ ଯାଇଥିଲେ। ଆଉ ସିଏ ବ୍ଲଗ୍ କରିବା ପାଇଁ ସେତେବେଳେ ମନେ ନାହିଁ, ବହୁତ ବ୍ୟସ୍ତ ଥିଲା ସେତେବେଳେ, ସେଥିପାଇଁ ଖାଇକି ଶୋଇଯାଇଥିଲା। ଆଉ ଚାଲନ୍ତୁ ଦେଖିବା, ଏମାନେ ଏଇଠି ଶୋଇ ଯାଇଛନ୍ତି। ଆଉ ମୋ ମା ଏଇଠି ପୁରୀ ଛାକୁଛି ସେମାନେ ଖାଇବେ ବୋଲିକି। ଏବେ ଆଳୁଦମ ହବ। ପୁରୀ ଛାକା ସରିଗଲା। ସରିଗଲା ନା ମା? ସରିଗଲା, ଏବେ ଆଳୁଦମ ହବ।
ଆଳୁ କାଟିଲେ ଛେକା ହବ, ରନ୍ଧା ହବ।
ଏଇଠି ମୋ ଜେଜେମା ଶୋଇଛି, ଶୋଇଛି ସିଏ। ହଁ, ସେମାନେ ଉଠୁ, ତାପରେ ଦେଖାହବ। ଆଉ ପାରୁଥିବେ, ମୋ ମା ଏବେ ଆଳୁଦମ ପାଇଁ ପ୍ରସ୍ତୁତି କରୁଥିଲା। ସବୁ କଥା ଚାଲିଛି ଏବେ। ସେ ଗୁପଚୁପ ଗୁଡ଼ା ରଖିଛୁ ଆଜି। ହଁ, କାଲି ବୋଧେ ଇଏ ନା ପରଦିନ କାଟି ହେଇଥିଲା। କଥା ଚାଲିଛି। ଖଟା ପାଣି ହେଇନି ହେଇଥାନ୍ତା ସେ ଗୁପଚୁପ ଗୁଡ଼ା ସବୁ।
ତିଆରି କରୁନୁ।
ତେନ୍ତୁଳି କାହା ଦଉଛି ସେଠି ଅଛି।
ନା ନା ନା, ଭୋଗ ଫୋଗ ଖାଇଛୁ, ପିଠା ଖାଇବୁ ଖାଆନି।
ସିଏ ଏବେ ଶୋଇଯାଇଛି, ସେଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ମୁଁ ତା ଭଉଣୀ ଯମୁନା। ଆଉ ଚାଲନ୍ତୁ, ଆମେ ଏବେ ଅଙ୍ଗନବାଡ଼ିକୁ ଯାଉଛୁ ଅଣ୍ଡା ଆଣିବା ପାଇଁ, ମାଗଣା ଅଣ୍ଡା। ମୁଁ ଆଉ ମୋ ସାନ ଭଉଣୀ କାକା ଝିଅ ଯାଉଛି, ଦୁଇ ଜଣ ମିଶିକି। ଦେଖନ୍ତୁ, ଏଇଟା ହେଲା ଆମ ଅଙ୍ଗନବାଡ଼ି। ମୁଁ ଭିତରଟା ଆଉ ଦେଖି ପାରିବିନି। ଏଇଠୁ ଏତିକ ଆମ ଘର, ଏତିକ ଡିଷ୍ଟାନ୍ସ ଆମ ଅଙ୍ଗନବାଡ଼ି। ମାନେ ଆମେ ଅଙ୍ଗନବାଡ଼ିରେ ପହଞ୍ଚି ଯାଇଛେ। ଆପଣମାନେ ଦେଖିପାରୁଥିବେ, ଏଇ ଯେ ଅଙ୍ଗନବାଡ଼ି ଦିଦିଙ୍କର ଏଇଟା ତାଙ୍କ ବାଡ଼ି। ଏଇଠି ଜାମରୁଳି ହେଇଛି, ବହୁତ କା ହେଇଥିଲା, ବିକି ଦେଇଛି, ଆଉ ଅଳ୍ପ ଅଛି। ଏଇଠି ପଣସ, ଏଇଟା ଅମୃତ, ଏଇଟା ତାଙ୍କର ବିକ୍ରି କରନ୍ତି, ସବୁ ଲଗେଇଛନ୍ତି। ନଡ଼ିଆ ଗଛ ପୁଆ ସବୁ। ଏଇଟା କେଇ ପଟେ କେପଟେ ଖୋଲା ହୁଏ ଏଇଟା? କେପଟେ? ହଁ, ଏଇଟା ଏଇପଟେ ଅଛି। ଆସ। ଏଇଠି ତାଙ୍କର କୋଳି ଚାଷ କରୁଛନ୍ତି, ଲଗେଇଛନ୍ତି ଏଇଟା। ସାଇଡ଼ରେ ସବୁ ଗୁଆ ଗଛ ଅଛି। ଏଇ କୋଳି ଗଛଟା ବହୁତ ହୁଏ ହେଲାନି, ବହୁତ ବଡ଼ ବଡ଼ ହୁଏ। ଏଇଠି ଅଙ୍ଗନବାଡ଼ି ସବୁ ଛୁଆମାନେ ଆସିଛନ୍ତି ଅଣ୍ଡା ନେବା ପାଇଁ। ସବୁ ଆସିଛନ୍ତି, ଆମେ ସବୁ ଅଣ୍ଡା ନେବା ପାଇଁ ଆସିଛୁ।
ଆପଣମାନେ ଯଦି ଅଣ୍ଡା ନେବାକୁ ଚାହୁଁଛନ୍ତି, ତାହେଲେ ଆମ ଅଙ୍ଗନବାଡ଼ିକୁ ପଳେଇ ଆସନ୍ତୁ। ଆସିବେ ନା?
ନିହାତି ନିହାତି, କେମାନେ ଆସିବେ କମେଣ୍ଟ କରିବେ। ଅଣ୍ଡା ଗୋଟେ ନେବା ପାଇଁ ଆସିବେ ନା ସେମାନେ। ତାଙ୍କର ବହୁତ ବଡ଼ ବାଡ଼ି। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମୁଢ଼ି ଆଉ ଚଣା ମିଳିଗଲାନି। ସାଙ୍ଗମାନେ, ଆମେ ଏଇଠୁ ନେଇକି ଚାଲି ଆସିଲୁ। ଦେଖିପାରୁଥିବେ ଦୁଇ ଜଣଙ୍କର ଅଣ୍ଡା। ଆଉ ସିଏ ଧରିଛି ମୋର ଆଉ ତାର ମିଶିକି ଧରିଛି ଭୁଜା ଆଉ ବୁଟ। ତ ଫ୍ରେଣ୍ଡ, ଆମେ ଘରେ ପହଞ୍ଚିଗଲେ। ମୋ ଜେଜେମା ଗରମ ପାଇଁ ଖାଲି ଏପଟ ସେପଟ ହେଉଛି, ଗୋଟେ ଜାଗାରେ ଥିରିକି ବସିପାରୁନି। ଇଏ ମୋ ମାଉସୀ ପୁଅ ଶୋଇକି ଉଠିଲା। ଇଏ ହେଲା ଚିନୁ ଭାଇ, ଗାଧେଇକି ଆସିଲା। ଚୁର ଗାଧେଇ ନଥିଲା, ତେଣୁ ଗାଧେଇଲା। ଅଣ୍ଡା ମାଗଣା ଆସୁଛି ତ ଦିଆହବ ନା। ଆଚ୍ଛା, ଉଠ ଉଠ।
ଅଣ୍ଡା ଗୁଡ଼ା ମୁଁ ପୁରୀ ଦେ।
ନା, ହେଇ ନାଇଁ ନାଇଁ। ବଡ଼ ବଡ଼।
ସାଙ୍ଗମାନେ, ଦେଖିବା ମାମୁଁ ଘରେ ପହଞ୍ଚିକି ଆଉ ରାତି ହେଇଗଲାଣି ଆଜି 6ଟା, 6:30, 7ଟା ଟାଇମ୍ ହେଇଗଲାଣି। ଆଉ ମାମୁଁ ଘରୁ କାମ କିଛି ଥିଲା ଟିକେ, କାମ ଫାମ ସାରିକି ପଳେଇ ଆଇଲି। ଆଉ ମୋ ଭାଣିଜୀ କହୁଛି ବ୍ଲଗ୍ କର ମାମୁଁ, ବ୍ଲଗ୍ କରିନ କେନେ। ହେଲା ମୋ ଭାଣିଜୀ, ସେ କହୁଛି ମୁଁ ବ୍ଲଗ୍ରେ ବାହାରିମି। କୁହ କିସ?
ବ୍ଲକରେ ବାହାରିବ।
ବାହାରିବ। ଆଉ କିସ କୁହ?
ଆଉ ସାଙ୍ଗମାନେ, କେମିତି ଅଛ?
ସାଙ୍ଗମାନେ, କେମିତି ଅଛ?
ତମ ଦେହ ଭଲ ଅଛି? ମୋର ବି ଦେହ ଭଲ ଅଛି। ତମେ
ହଉ, ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ରହିଲେ, କାଲି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ କରିଦିଅ।
କାଲି ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଟାଟା।
ଟାଟା।